ଦେଖିବାକୁ ମିଳିଛି ରାଜନୈତିକ ହିଂସା। ଘଟଣାରୁ ଜଣାପଡ଼ିଛି ଯେ ସଦର ଥାନା ଅନ୍ତର୍ଗତ ବାଲିପଡ଼ିଆ ଗ୍ରାମର ଧଡ଼ିଆ ମଲ୍ଲିକ କୌଣସି ଏକ କାମରେ ନିଜ ଘରୁ ବାହାରି ବଜାରକୁ ଯାଉଥିବା ବେଳେ ଉକ୍ତ ଗ୍ରାମର କିଛି ଯୁବକ ତାଙ୍କୁ ବାଟରେ ଅଟକାଇ ଦଳ କାହିଁ ପରିବର୍ତ୍ତନ କଲୁ କହି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଯୁବକମାନେ ଉତ୍ତ୍ୟକ୍ତ ହୋଇ ଧଡ଼ିଆଙ୍କୁ ଆକ୍ରମଣ କରିଥିଲେ। ଫଳରେ ଧଡ଼ିଆ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ଧଡ଼ିଆଙ୍କୁ ଗୁରୁତର ଆହତ ଅବସ୍ଥାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଅବସ୍ଥା ସୁସ୍ଥ ଥିବାର ଖବର ମିଳିଛି।
ବାପାଙ୍କ ନାଁ?
କ'ଣ ନା?
ବଇଁଶଧର ମଲ୍ଲିକ।
ବଂଶୀଧର ମଲ୍ଲିକ। ବାପା କେତେ ବୟସ?
ବୟସ ଆଜ୍ଞା 25।
ବାପାଙ୍କ ନାଁ?
ବାପାଙ୍କ ନାଁ ବଇଁଶଧର ମଲ୍ଲିକ।
କେଉଁଠି ଘର?
ବାଲିପଡ଼ିଆ।
ବାଲିପଡ଼ିଆ।
ଆଜ୍ଞା।
କ'ଣ ହେଇଛି?
ଏଇ ବିଜେଡ଼ି ଦଳ ଲୋକ ଆଜ୍ଞା ବାଡ଼େଇକି ଏଇଭଳିଆ ଅବସ୍ଥା କରିଛନ୍ତି।
ହଁ, କିଏ ବାଡ଼େଇଲା?
ବିଜେଡ଼ି ଦଳ ପିଲା।
କେଉଁମାନେ, କ'ଣ ନାଁ, କାହା ନାଁ ଜାଣିଛ?
ଆଉ ଚିହ୍ନିଛ?
ପିଙ୍କୁ ଆଉ କୈଳାସ ବେହେରା ପୁଅ, ତାପରେ ଭକ୍ତ ବେହେରା ପୁଅ, ଜଟି ଭୋଇ ପୁଅ, ଚାରିଜଣ ଏମିତି ମିଶିକି ବାଡ଼େଇଛନ୍ତି।
କ'ଣ ଉଦ୍ଦେଶ୍ୟ, କ'ଣ କହିଲେ ତୁମକୁ ବାଡ଼େଇଲେ?
ମୋତେ ମୁଁ ଗାଡ଼ି ଆଜ୍ଞା 4 ଦିନ 5 ଦିନ ହେଲା ଯାଉଥିଲି ଟେଣ୍ଟ କାମକୁ। ଟେଣ୍ଟ କାମକୁ ସନ୍ଧ୍ୟା ବେଳକୁ ମୋତେ ମାଲିକ ଦେଇଦେଲା, କାଲି ସକାଳେ ଭୋଜି ଅଛି, ଦିନ ଭୋଜି ବୋଲିଆ ମାଲିକ ଦେଇଦେଲା ଗାଡ଼ି। କହିଲା ତୁ ଗାଡ଼ି ନେଇକି ଘରକୁ ପଳା, 6ଟା ବେଳେ ଆସିବୁ କାମକୁ। ମୁଁ ଗାଡ଼ି ନେଇକି ଯାଉଥିଲି, କୈଳାସ ବେହେରା ପୁଅ ଆଗରୁ ଜଗିଦେଲା, ଗାଡ଼ି ଉଘାଡ଼ି ଦେଲା। ଗାଡ଼ି ଉଘାଡ଼ିଲା ପରେ ମୋ ପକେଟରୁ 5000 ଟଙ୍କା ଥିଲା, ଛଡ଼େଇ ନେଇଗଲା।
ତାପରେ?
ଛଡ଼େଇ ନେଲା ପରେ ମୋତେ ସେଇଠୁ ପିଙ୍କୁ ବିଶ୍ୱାଳ ସେଇଠୁ ମୋତେ ମାଡ଼ ମାରିଲା। ମାଡ଼ ମାରିକି ତୁ ଗାଁରୁ ଗୋଟିକି ମାଡ଼ ମାରିଛନ୍ତି।
କେଉଁଥିରେ?
ରୋଳ, ଏଇଭଳିଆ ରୋଳରେ।
ରୋଳ ବାଡ଼ିର?
ଆଜ୍ଞା।
ହଉ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।